ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, କ୍ୟାପିଟାଲ ହସ୍ପିଟାଲରେ ଚରମ ଅବହେଳା ଅଭିଯୋଗ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ 11 ବର୍ଷ ନାବାଳକର ଜୀବନ ଚାଲିଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ନାବାଳକ ମୃତ୍ୟୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଖୋର୍ଦ୍ଧା ଚାନ୍ଦପୁରରୁ ଆସିଥିବା ପରିବାରର ହସ୍ପିଟାଲ ସମ୍ମୁଖରେ ହଙ୍ଗାମା କରୁଛନ୍ତି। ସାଇକେଲ ଧକ୍କାରେ ଆହତ ହୋଇ ଆସିଥିବା ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ ଅଂଶୁଘାତର ମୁକାବିଲା ପାଇଁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କ ନିମନ୍ତେ ନୂଆ ଗାଇଡଲାଇନ ଜାରି ହୋଇଛି। ଏପ୍ରିଲ 1ରୁ ଜୁନ 15 ମଧ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ କାମ ମନା। ସମସ୍ତ ବାଣିଜ୍ୟ, ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଏହି କଟକଣା ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଜିଲ୍ଲାସ୍ତରୀୟ କୋର୍ଟ 6 ତାରିଖରୁ ସକାଳୁଆ ହେବ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିବ କୋର୍ଟ କାର୍ଯ୍ୟ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର ପାଇଁ ଲାଗୁ ହେବନି ସକାଳୁଆ ନିୟମ। କୋରାପୁଟ ସଦର, ପୁରୀ ପାଇଁ ମଧ୍ୟ ସକାଳୁଆ ନିୟମ ଲାଗିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ପୁରୀର ଶ୍ରୀମନ୍ଦିରରେ ଥିବା ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକର ତାଲିକା ଆଜି ବା ବୁଧବାର ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ସମସ୍ତ କାର୍ଯ୍ୟ ମାନକ କାର୍ଯ୍ୟ ପ୍ରକ୍ରିୟା ଏସ୍ଓପି ଆଧାରରେ ସୁଗମ ଭାବରେ କରାଯିବ ବୋଲି ଜାଣିବାକୁ ମିଳିଛି। ରତ୍ନଭଣ୍ଡାର ଅଳଙ୍କାର ତାଲିକା 46 ବର୍ଷ ଧରି କରାଯାଇ ନଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ନବଗଛା ଗ୍ରାମରେ ଅଘଟଣ। ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ କଳାବତୀ ଦିଗାଲ, ଯାହାଙ୍କର 58 ବର୍ଷ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରିଛି। ସୂଚନା ଅନୁସାରେ, କଳାବତୀ ଗତକାଲି ସ୍ନାନ କରିବା ପରେ ଅଗଣାରେ ଓଦା ଲୁଗା ଶୁଖାଉଥିଲେ। ଏହି ସମୟରେ କୌଣସି ପରିସ୍ଥିତିରେ ଉକ୍ତ ତାରରେ ବିଦ୍ୟୁତ ପ୍ରବାହିତ ହେଉଥିଲା। ଫଳରେ ଝଟକା ଲାଗି ତାଙ୍କର ଜୀବନ ଚାଲିଯାଇଛି। ଏହାପରେ ପରିବାର ଲୋକେ ତାଙ୍କୁ ଭଞ୍ଜନଗର ହସ୍ପିଟାଲ ଆଣିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଖି ବୁଜିଲେ ହରିଶ ରାଣା। ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଥିବା ଭାରତର ପ୍ରଥମ ବ୍ୟକ୍ତି ହରିଶ ରାଣା 13 ବର୍ଷରୁ ଅଧିକ ସମୟ କୋମାରେ ରହିବା ଫଳରେ ମଙ୍ଗଳବାର ଦିନ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଆଉ ଗଣିବାକୁ ପଡ଼ିବନି ଅଧିକ ଟଙ୍କା। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଷ୍ଟ୍ରପତି ଟ୍ରମ୍ପଙ୍କର ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 650 ଅଙ୍କ ବୃଦ୍ଧି ସହିତ 73,300 ଉପରେ ରହୁଛି। ନିଫ୍ଟିରେ ମଧ୍ୟ ବଡ଼ ସୁଧାର ଦେଖିବା ପାଇଁ ମିଳୁଛି। ଭାରତୀୟ ସେୟାର ବଜାରରେ ଗତକାଲି ଏକ ବଡ଼ ଧରଣର ବୃଦ୍ଧି ଦେଖିବା ପାଇଁ ମିଳିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକକୁ ନିଆଁ ଭୟ। କଟକରେ ପୁଣି ଅଗ୍ନିକାଣ୍ଡ। କଟକ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି ଅଫିସରେ ଗତକାଲି ଭୋର 5:30 ସମୟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଖବର ପାଇ ଚାଉଳିଆଗଞ୍ଜ ଫାୟାର ଷ୍ଟେସନ ପକ୍ଷରୁ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବୋଲି ସୂଚନା ରହୁଛି। ତିନୋଟି ଦମକଳ ଗାଡ଼ି ଆସିଥିଲା। 22 ଜଣ ଫାୟାର କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମର 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ ବସ୍କୁ ନେଇ ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ଗତ 2 ବର୍ଷରେ 32ଟି ଦୁର୍ଘଟଣା ଘଟାଇଛି ଆମ ବସ୍। ଏହି 32ଟି ଦୁର୍ଘଟଣାରେ 14 ଜଣଙ୍କର ଜୀବନ ଯାଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ ଏହାର ଟିକେଟ ଏବଂ ରିଫଣ୍ଡ ନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଟିକେଟ କଳାବଜାରୀକୁ ରୋକିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରାଯାଇଛି। ସଂଶୋଧିତ ନିୟମ ଅନୁଯାୟୀ, ଯେଉଁ ଯାତ୍ରୀମାନେ ନିର୍ଦ୍ଧାରିତ ପ୍ରସ୍ଥାନର 8 ଘଣ୍ଟା ପୂର୍ବରୁ ସେମାନଙ୍କର ସଂରକ୍ଷିତ ଟିକେଟ ବାତିଲ କରନ୍ତି, ସେମାନଙ୍କୁ ଆଉ ରିଫଣ୍ଡ ମିଳିବ ନାହିଁ। ପ୍ରସ୍ଥାନର 24 ଘଣ୍ଟାରୁ 8 ଘଣ୍ଟା ପୂର୍ବରୁ କରାଯାଇଥିବା ବାତିଲକରଣ ପାଇଁ ଯାତ୍ରୀମାନେ 50% ରିଫଣ୍ଡ ପାଇଁ ଯୋଗ୍ୟ ହେବେ। ଯଦି ଯାତ୍ରାର 72 ଘଣ୍ଟାରୁ 24 ଘଣ୍ଟା ପୂର୍ବରୁ ବାତିଲ କରାଯାଏ, ତେବେ ଯାତ୍ରୀମାନଙ୍କୁ 75% ରିଫଣ୍ଡ ପ୍ରଦାନ କରାଯିବ। ପୂର୍ବରୁ 2 ଘଣ୍ଟା ପୂର୍ବରୁ ବାତିଲ କଲେ ମଧ୍ୟ ଯାତ୍ରୀମାନେ ପୂର୍ଣ୍ଣ ରିଫଣ୍ଡ ପାଉଥିଲେ, କିନ୍ତୁ ବର୍ତ୍ତମାନ ସେ ନିୟମ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2025 ବର୍ଷରେ 159 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏନେଇ ବିଧାନସଭାରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଧର୍ମ ଆପଣାଇଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରବି ଧାନ ଋତୁ 2025-26 ପଞ୍ଜୀକରଣ ସମୟ ସରି ସରି ଆସୁଛି। ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ ମାସ 25 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ହାତରେ ଆଉ ମାତ୍ର ଦିନେ ସମୟ ଅଛି। ତେଣୁ ବିଳମ୍ବ ନକରି ତୁରନ୍ତ ନିଜ ନିଜର ପଞ୍ଜୀକରଣ କରାଇ ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀ ଭାଇଙ୍କ ପାଇଁ କାଳବୈଶାଖୀ ସତର୍କତା। କାଳବୈଶାଖୀ ପ୍ରଭାବରେ ଆସନ୍ତା ମାର୍ଚ୍ଚ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଧାନକୁ ସୁରକ୍ଷିତ ଭାବେ ଢାଙ୍କି ରଖନ୍ତୁ। ଆପଣଙ୍କ ପରିଶ୍ରମର ମୂଲ୍ୟ ବର୍ଷାରେ ଭିଜି ନଯାଉ, ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଆଁ ଲାଗିଲେ 112 ନମ୍ବରକୁ ଶୀଘ୍ର ଫୋନ୍ କରନ୍ତୁ। ବିଦ୍ୟୁତ ସରଞ୍ଜାମ ବ୍ୟବହାର କଲାବେଳେ ସତର୍କ ରୁହନ୍ତୁ, ନିଆଁରୁ ସୁରକ୍ଷିତ ରୁହନ୍ତୁ। ଏହିସବୁ ଜିନିଷ ନିହାତି ଚେକ୍ କରିବା ଆବଶ୍ୟକ। ପ୍ରଥମ ଜିନିଷ ରହୁଛି, ପ୍ଲଗ୍ ଢିଲା ନାହିଁ ତ? ଏୟାର କଣ୍ଡିସନର ବା ଏସି ଯନ୍ତ୍ର ଦିନ ରାତି ଚାଲୁନି ତ? ୱାୟାରିଂ ପୁରୁଣା ହୋଇନି ତ? ତାତୁନି ତ? ସରଞ୍ଜାମରେ ସ୍ପାର୍କିଂ ହେଉନି ତ? ସୁଇଚ୍ ବୋର୍ଡ ତାତୁନି ତ? ଏହିସବୁ ଜିନିଷ ଚେକ୍ କରିବେ। ନିୟମିତ ବ୍ୟବଧାନରେ ଜଣେ ଦକ୍ଷ ଇଲେକ୍ଟ୍ରିସିଆନ ଦ୍ୱାରା ଯାଞ୍ଚ କରନ୍ତୁ। ପୁରୁଣା ୱାରିଂ କିଛି ବର୍ଷ ପରେ ବଦଳାନ୍ତୁ। ଯେତିକି ଲୋଡ ସମ୍ଭାଳିବ, ତାଠାରୁ ଅଧିକ ବୈଦ୍ୟୁତିକ ଯନ୍ତ୍ର ବ୍ୟବହାର କରନ୍ତୁ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଡାକ ଏବେ ସୁପର ଫାଷ୍ଟ। 24 ଘଣ୍ଟା ମଧ୍ୟରେ ପାର୍ସଲ ଡେଲିଭରିର ଗ୍ୟାରେଣ୍ଟି। 24 ସ୍ପିଡ ପୋଷ୍ଟ ସେବା ଆରମ୍ଭ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦରେ ଆରମ୍ଭ। ତୁରନ୍ତ ଟଙ୍କା ନ ଦେଇ ପାର୍ସଲ ପଠାଇବାର ସୁବିଧା। ଏସ୍ଏମ୍ଏସ୍ ଟ୍ରାକିଂ ଓ ଓଟିପି ଆଧାରିତ ସୁରକ୍ଷିତ ଡେଲିଭରି। ବିଳମ୍ବ ହେଲେ ଟଙ୍କା ଫେରସ୍ତ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଟିଇଟି 2026 ପାଇଁ ଆସିଗଲା ଆପ୍ଲିକେସନ ଫର୍ମ। bseodisha.nic.inରେ ଆବେଦନ କରିବେ। ଆପ୍ଲିକେସନ 26 ମାର୍ଚ୍ଚରୁ ଆବେଦନ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ ରହିଛି 9 ଏପ୍ରିଲ। ଯେଉଁମାନେ ଆବେଦନ କରିବା କଥା, ଆବେଦନ କରିଦିଅନ୍ତୁ। ଏକ୍ଜାମ ହେବ 29 ମେରେ। ଆଡମିଟ୍ କାର୍ଡ 15 ମେରୁ ଆଭେଲେବୁଲ୍ ହେବ ବୋଲି ସୂଚନା ରହୁଛି। ପେପର 1 ପରୀକ୍ଷା 9ଟା ଏଏମ୍ରୁ 11ଟା 30 ଏଏମ୍। ପେପର 2 ପରୀକ୍ଷା 2ଟାରୁ ପିଏମ୍ରୁ 4ଟା 30 ପିଏମ୍ ପର୍ଯ୍ୟନ୍ତ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ସଙ୍କଟ ଦୂର ପାଇଁ କମିବ ପରିମାଣ। ସିଲିଣ୍ଡର ପିଛା 10 କେଜିକୁ ହ୍ରାସ ପାଇବ ଗ୍ୟାସ୍। ତ ଦେଖନ୍ତୁ, 14.2 କେଜିର ସିଲିଣ୍ଡରରେ ରହିବ ମାତ୍ର 10 କେଜି ଗ୍ୟାସ୍ ବୋଲି ତଥ୍ୟ ରହୁଛି। ଆଗରୁ 14 କେଜି ଗ୍ୟାସ୍ ଦିଆଯାଉଥିଲା, ଯେତିକି ଗ୍ୟାସ୍ ପୁରା, ବର୍ତ୍ତମାନ 10 କେଜି ଗ୍ୟାସ୍ ଦିଆହେବ ବୋଲି ସୂଚନା ରହୁଛି। କାରଣ ଗ୍ୟାସ୍ର ଅଭାବ, ଆଉ 10 କେଜି ଲେଖା ଗ୍ୟାସ୍ ଦେଲେ ସମସ୍ତଙ୍କୁ ଗ୍ୟାସ୍ ଠିକ୍ ସମୟରେ ମିଳିପାରିବ ବୋଲି ସୂଚନା ରହିଛି। ତେଣୁ ଆଗକୁ ସିଲିଣ୍ଡରରେ 10 କେଜି ଗ୍ୟାସ୍ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆରେ ଯୁଦ୍ଧ ପରେ ପ୍ରଥମ ଥର କଥା ହେଲେ ଦୁଇ ନେତା। ହରମୁଜ ପ୍ରଣାଳୀ ପ୍ରସଙ୍ଗରେ ଉଭୟ ନେତା କଲେ ଆଲୋଚନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ରାପର ତଥା ଗାୟକ ବାଦଶାହ। ସେ ପଞ୍ଜାବୀ ଅଭିନେତ୍ରୀ ଇଶା ରିଖିଙ୍କୁ ବିବାହ କରିଛନ୍ତି। ସେମାନଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟାରେ ମିଳିବ ବୋଲି ତଥ୍ୟ ରହୁଛି। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ପୂର୍ବରୁ ଏହି କାମ ନିହାତି ଭାବେ ଅପଡେଟ୍ କରିନିଅନ୍ତୁ। ପ୍ରଥମତଃ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ, ଦ୍ୱିତୀୟ ସିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଇ କେୱାଇସି, ଆଉ ବ୍ୟାଙ୍କରେ ମଧ୍ୟ କେୱାଇସି ସମ୍ପୂର୍ଣ୍ଣ କରନ୍ତୁ, ଯେଉଁମାନଙ୍କର କେୱାଇସି ଠିକ୍ ନାହିଁ। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆଉ ଆପଣଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଅଛି, ବ୍ୟାଙ୍କ ଖାତାରେ ମଧ୍ୟ ସେଇ ମୋବାଇଲ ନମ୍ବର ଥିବା ଦରକାର। ଆଉ ନାଁ ମଧ୍ୟ ଉଭୟ ବ୍ୟାଙ୍କ ଖାତା, ଆଧାର କାର୍ଡରେ ସେମ୍ ସ୍ପେଲିଂର ଥିବା ଦରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେଉଥିବ, ସେମାନେ ନୂଆ ଆବେଦନ କରିପାରିବେ। ଏନେଇ ବହୁତ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ରାକ୍ଷୀ ବନ୍ଧନ ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ପେଣ୍ଡିଂ ଅଛି ବା ବହୁତ ସାରା ପ୍ରୋବ୍ଲେମ ପାଇଁ ପଇସା ପାଇପାରୁନାହାନ୍ତି, ସେମାନେ ଅଭିଯୋଗ କରନ୍ତୁ, ନହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ, ନହେଲେ ବ୍ଲକ ବା ବିଡିଓରେ ଦେଖା କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହରର ଉଠା ଦୋକାନୀଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବା ପାଇଁ ପିଏମ୍ ସ୍ୱନିଧି ଯୋଜନାକୁ ରାଜ୍ୟର 140ଟି ସେନ୍ସସ୍ ଟାଉନରେ ସମ୍ପ୍ରସାରିତ କରାଯାଇଛି। ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 5000ରୁ 50,000 ପର୍ଯ୍ୟନ୍ତ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଉଥିବା ବେଳେ ନିୟମିତ କିସ୍ତି ପରିଶୋଧ କଲେ 7% ସୁଧ ରିହାତି ସୁବିଧା ମିଳୁଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ପାଇଁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରେ ଶାରୀରିକ ଶ୍ରମ କିମ୍ବା ଅନାବଶ୍ୟକ ଯାତାୟାତରୁ ନିବୃତ୍ତ ରୁହନ୍ତୁ। ପର୍ଯ୍ୟାପ୍ତ ପାଣି, ଓଆରଏସ୍ ବ୍ୟବହାର କରନ୍ତୁ। ବାହାରକୁ ଗଲେ ସୂତା ପୋଷାକ ଓ ଛତାର ବ୍ୟବହାର କରିବା ସହିତ ଅସୁସ୍ଥତା ଅନୁଭବ କଲେ ଡାକ୍ତରୀ ସହାୟତା ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗ୍ନିକାଣ୍ଡ ଜନିତ ବିପଦକୁ ଏଡ଼ାଇବା ପାଇଁ ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁନିଶ୍ଚିତ କରିବା ସହିତ ବୈଦ୍ୟୁତିକ ସରଞ୍ଜାମର ନିୟମିତ ଯାଞ୍ଚ କରନ୍ତୁ। ଆପଦକାଳୀନ ସ୍ଥିତିର ମୁକାବିଲା ପାଇଁ ନିକଟସ୍ଥ ଜଳ ଉତ୍ସର ଉପଲବ୍ଧତା ବିଷୟରେ ସଚେତନ ରୁହନ୍ତୁ। ଅଗ୍ନିକାଣ୍ଡ ସମୟରେ ସହାୟତା ପାଇଁ ତୁରନ୍ତ 112କୁ କଲ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖୁସି ଖବର। ଏପ୍ରିଲ ମାସରେ ମିଳିବ 3 ମାସର ରାସନ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ରାସନ କେନ୍ଦ୍ରକୁ ଯାଇ ଆପଣମାନଙ୍କର ରାସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସହଯୋଗ ମାଧ୍ୟମରେ 13ଟି ଜନ କଲ୍ୟାଣକାରୀ ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଭ୍ରାମ୍ୟମାଣ କେନ୍ଦ୍ର ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଯୋଜନା ସହିତ ଯୋଡ଼ିବା ଏବଂ ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବା ଏହି ଅଭିଯାନର ଲକ୍ଷ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବର୍ଷ ଆଉ ଘର ମିଳିବାର ଚାନ୍ସ ନାହିଁ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ପ୍ରକାର ବ୍ୟୟବରାଦ ହେଲା ନାହିଁ ବଜେଟରେ, ଆଉ କେନ୍ଦ୍ର ମଧ୍ୟ କୌଣସି ଅନୁଦାନ ପ୍ରଦାନ କରିନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଅପେକ୍ଷା କରିକି ବସିଥିଲେ ଘର ପାଇଁ, ସେମାନଙ୍କୁ ଏବର୍ଷ ଘର ମିଳିବାର ଆଶା କମ୍ ଦେଖାଯାଉଛି। କାରଣ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଥିଲେ ମାର୍ଚ୍ଚ, ସରି, ଜାନୁଆରୀରେ ମିଳିବ ବୋଲି 10 ଲକ୍ଷ ହିତାଧିକାରୀମାନଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଗ୍ୟ ହିତାଧିକାରୀଙ୍କର ନାଁ ମଧ୍ୟ ୱେବସାଇଟ୍ରେ ଅପଡେଟ୍ ହେଇପାରିଲା ନାହିଁ ବା କାହାରିକୁ କାର୍ଯ୍ୟାଦେଶ ମଧ୍ୟ ମିଳିପାରିଲା ନାହିଁ। ଆଶା କରାଯାଉଛି ଆର ବର୍ଷ ଆବାସ ଯୋଜନାରେ ଘର ମିଳିପାରେ, ନହେଲେ ଇଲେକ୍ସନ ବେଳେ ଘର ମିଳିବ। କିନ୍ତୁ ଏ ବର୍ଷ ଘର ମିଳିବାର ଚାନ୍ସେସ୍ ବହୁତ କମ୍ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଜଳ ଜୀବନ ମିଶନ 2.0ର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ଗତକାଲି ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ବି ଉପସ୍ଥିତ ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନ୍ଦରଗଡ଼ ଜିଲ୍ଲା ବଣାଇ କନ୍ତସରା ଗ୍ରାମରେ ଏକ କାରଖାନା ସ୍ଥାପନା ପାଇଁ ଶିଳ୍ପପତିଙ୍କ ଚଞ୍ଚକତା ପୂର୍ବକ ଗୋଚର ଓ ଶ୍ମଶାନ ଜମି ପ୍ରଶାସନର ମାଧ୍ୟମରେ ହଡପ ଉଦ୍ୟମକୁ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ଆଖପାଖର 5ରୁ ଉର୍ଦ୍ଧ୍ୱ ଗ୍ରାମର ଶତାଧିକ ଜନସାଧାରଣ ଗତକାଲି ବଣାଇ ରାଜରାସ୍ତାରେ ଗର୍ଜନ କରିଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 13,600 କୋଟି ଟଙ୍କାରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ, କିଣିନେଲେ ଆମେରିକୀୟ ବ୍ୟବସାୟୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ସେନାରେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ବଢୁଛି ବିଶ୍ୱ ଉତ୍ତେଜନା, ତେଲ ହେଉଛି ମହଙ୍ଗା, ଭାରତ ତାର ବଜେଟ୍ ଏବଂ ଆବଶ୍ୟକତା ଉଭୟକୁ ସୁରକ୍ଷା ଦେବା ପାଇଁ ଖୋଜୁଛି ଉପାୟ। ଏହି ମଧ୍ୟରେ E30 ପେଟ୍ରୋଲର ଚର୍ଚ୍ଚା ଜୋର ଧରିଛି। E30 petrol ହେଉଛି 70% ପେଟ୍ରୋଲ ଏବଂ 30% ଇଥାନଲର ମିଶ୍ରଣକୁ ବୁଝାଏ। ଭାରତ ସରକାର 2030 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଇକକୁ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଦମ୍ପତିଙ୍କର ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଫକୀରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିବା ବେଳେ ଦ୍ରୁତଗତିରେ ଆସି ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଥମୁନି ବାଲି ମାଫିଆଙ୍କର ଉତ୍ପାତ। ଗାଡ଼ି କାଗଜପତ୍ର ଯାଞ୍ଚ ସମୟରେ ତହସିଲଦାରଙ୍କୁ ଆକ୍ରମଣ ହେଉଥିବା ସୂଚନା ରହୁଛି, ଯାହାକି ଏମିତି ଦୃଶ୍ୟ ସୋର ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପରେ 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 1 ଆରମ୍ଭ। ଗତକାଲି ସକାଳୁ ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଥିବା ତଥ୍ୟ ରହୁଛି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଦୁଇଥର ଆୟୋଜିତ ଏହି ମିଳିତ ସମରାଭ୍ୟାସ ସାଗର କବଚ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,31,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,910 ଟଙ୍କା ଥିବା ରେକର୍ଡ ରହିଛି। ତ ସେହିପରି ରୂପା ଦର କେଜି ପିଛା 2,30,000 ଟଙ୍କା ଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଜୁରାଟ ଉପକୂଳ ସମୁଦ୍ରରେ ବୁଡ଼ି ରହିଥିବା ଦ୍ୱାରିକା ନଗରୀ ଭଳି ପୁରୀ ମାଟି ତଳେ ରହିଛି ଏକ ପୁରାତନ ସଭ୍ୟତା। ଛପି ରହିଛି କି ସୁନା ଓ ରୂପା ଭଳି ମୂଲ୍ୟବାନ ଧାତବ ଦ୍ରବ୍ୟ? ଗାନ୍ଧୀନଗରର ଆଇଆଇଟି ଜିପିଆରଏସ୍ ରିପୋର୍ଟରେ ବି ସଂକେତ ମିଳିଥିବାରୁ ଏହାର ଅଧିକ ଖୋଲତାଡ଼ ଜରୁରୀ ବୋଲି ଲୋକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ୟାସ ସଙ୍କଟ ଯୋଗୁଁ ବର୍ତ୍ତମାନ ହୋଟେଲରେ ନାହିଁ ନଥିବା ଅସୁବିଧା।
କାରଣ ହୋଟେଲ ଯେଉଁ ଅଛି, ବିଭିନ୍ନ ହୋଟେଲ ବନ୍ଦ ହେବାକୁ ବସିଲାଣି। ବିଭିନ୍ନ ହୋଟେଲ ମାନେ କାଠରେ ରୋଷେଇ କରୁଛନ୍ତି, ପ୍ରାଇସ୍ ମଧ୍ୟ ବଢ଼େଇ ଦେଇଛନ୍ତି। ତ ସେଥିପାଇଁ ଲୋକମାନେ ବର୍ତ୍ତମାନ ସାହାରା ନେଇଛନ୍ତି ଆହାର କେନ୍ଦ୍ରର। ଆହାର କେନ୍ଦ୍ରରେ ବର୍ତ୍ତମାନ ଲୋକଙ୍କର ହାଉଯାଉ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ସୁଭଦ୍ରାକୁ ନେଇ ବଡ଼ ସୂଚନା। ବହୁତ ସାରା ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି, କାରଣ ସେମାନଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ନାହିଁ ବା ଡିବିଟି ଲିଙ୍କ ନାହିଁ। ତା ସହିତ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯେପରିକି ଆଧାର କାର୍ଡରେ ଭୁଲଭାଲ ଅଛି କି ବ୍ୟାଙ୍କ ଖାତାରେ ଭୁଲଭାଲ ଅଛି, ସେପରି ମୋବାଇଲ ନମ୍ବର ଲିଙ୍କ ନାହିଁ, ଯାହାଫଳରେ ବହୁତ ସାରା ପ୍ରୋବ୍ଲେମ୍ ପାଇଁ ସେମାନେ ପଇସା ପାଇପାରି ନାହାନ୍ତି। ସେମାନଙ୍କର ଲିଷ୍ଟ ଜାରି କରାଯାଇଛି। ବିଶେଷ କରି ଯେଉଁମାନଙ୍କର ଡିବିଟି ଏନାବୁଲ୍ ନାହିଁ, ସେମାନଙ୍କର ଲିଷ୍ଟ ଜାରି କରାଯାଇଛି। ତେଣୁ ସେ ଲିଷ୍ଟ ଚେକ୍ କରନ୍ତୁ। ଯଦି ସେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ବ୍ୟାଙ୍କ ଯାଇକି ଡିବିଟି ଏନାବୁଲ୍ କରନ୍ତୁ, eKYC କରନ୍ତୁ, ଯାହାଫଳରେ ଆପଣଙ୍କୁ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିପାରିବ। ଯଦି ମାର୍ଚ୍ଚ 31 ଭିତରେ ନ କରୁଛନ୍ତି, ଆଗାମୀ ଦିନରେ ସୁଭଦ୍ରା ଟଙ୍କା ଆପଣମାନେ ହରାଇ ପାରନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥକାଠ। ଗଞ୍ଜାମ ଭଞ୍ଜନଗରରୁ 20 ଫୁଟିଆ 15 ଖଣ୍ଡ ଧଉରା କାଠ ରଥଖଳାରେ ପହଞ୍ଚିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ସିବି ଘଟଣାର ତଦନ୍ତ କରି ତୁରନ୍ତ ସମାଧାନ ନ କରିବା ଯାଏଁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ଏ ପ୍ରତିବାଦ ଜାରି ରହିବ ବୋଲି ରାମଚନ୍ଦ୍ର କାଡାମ, କଂଗ୍ରେସ ଦଳ ନେତା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ହରମୁଜ ପ୍ରଣାଳୀ ପାରି ହେଲା ଆଉ ଦୁଇ ଭାରତୀୟ ଜାହାଜ। ଏଲପିଜି ନେଇ ଆସୁଥିବା ଜଗ ବସନ୍ତ ଓ ପାଇପ୍ ଗ୍ୟାସ୍ ଜାହାଜ ହରମୁଜ ଟପିଲା। ଦୁଇ ଜାହାଜରେ ଆସୁଛି 92,612 ମେଟ୍ରିକ୍ ଟନ୍ ଏଲପିଜି। ଦୁଇ ଜାହାଜରେ ଯଥାକ୍ରମେ 33 ଓ 27 ନାବିକ ରହିଛନ୍ତି। ଆସନ୍ତା 26ରୁ 28 ମଧ୍ୟରେ ଭାରତୀୟ ପୋର୍ଟରେ ପହଞ୍ଚିବାର ସମ୍ଭାବନା। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମନ୍ତ୍ରୀ ଇସ୍ତଫା ନ ଦେବା ଯାଏଁ ପ୍ରତିବାଦ ଜାରି ରହିବ ବୋଲି କହିଲେ ନବୀନ। ଏତେ ବଡ଼ ଘଟଣା ପରେ ବି କୌଣସି କେନ୍ଦ୍ରମନ୍ତ୍ରୀ ନ ଆସିବା ଦୁଃଖର କଥା ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇପିଏଲ୍ର ନୂଆ ନିୟମ। କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ବିସିସିଆଇ ବଦଳାଇଲା ଆଇପିଏଲ୍ର ଏହି ନିୟମ। 10 ଓଭର ପରେ ମ୍ୟାଚ୍ରେ ଆସିବ ଟୁଇଷ୍ଟ। କାରଣ ଦ୍ୱିତୀୟ ଇନିଂସରେ 10 ଓଭର ସମାପ୍ତ ହେବା ପରେ ବଲ୍ ବଦଳାଯାଇ ପାରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ସହିତ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧ ବନ୍ଦ କରିବାକୁ ଦେଲେ ପରାମର୍ଶ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।